ସଂଘକୁ ଜଲିଉଡ଼ ବ୍ୟାଡ଼ ବୟଙ୍କ ଚ୍ୟାଲେଞ୍ଜ। ମଞ୍ଚକୁ ଚଢ଼ିବେ ବିବାଦୀୟ ପିୟୁଷ ତ୍ରିପାଠୀ। ୨୦୨୫-୨୬ରେ ଚାଲିବ ଭୋଳାର ଜଲୱା। ସିଂହବାହିନୀ ହୋଇପାରେ କୈଳାଶ ପର୍ବତ। ଯାତ୍ରାରେ ବିବାଦୀୟ ହୋଇ ବର୍ଷେ ପାଇଁ ବିରତି ନେଇଥିବା ବ୍ୟାଡ୍ ବୟଙ୍କ ଗୋଟିଏ ଝଲକ ଯାତ୍ରା ମାଲିକ ସଂଘକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ବାଲେଶ୍ୱର ବାଲିଆପାଳରେ ଭୋଳାଶଙ୍କର ନାଟକର ଫାଇନାଲ ବିଜିଏମ କାର୍ଯ୍ୟକ୍ରମରେ ନଜରକୁ ଆସିଛନ୍ତି ପିୟୁଷ ତ୍ରିପାଠୀ। ଅତିଥି ଭାବେ ଯାଇ ସିଧା ସିଧା ମଞ୍ଚକୁ ଚଢ଼ିଛନ୍ତି, ଯାହାକୁ ଦେଖି ଦାନ୍ତ ରଗଡ଼ିଛି ଆଗଧାଡ଼ିର ଯାତ୍ରା ମାଲିକ। ଏପଟେ ହରିଶଙ୍କର ତ୍ରିପାଠୀଙ୍କ ଚିଠି ଯାତ୍ରା ମହାସଂଘକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଶୁଣନ୍ତୁ କଣ ଲେଖିଛନ୍ତି ପିୟୁଷ।
ମାନନୀୟ ଶ୍ରୀଯୁକ୍ତ ସଭାପତି, ଓଡ଼ିଶା ଯାତ୍ରା ମହାସଂଘ ମହାଶୟ, ମୁଁ ପିୟୁଷ ଆପଣଙ୍କ ଗୋଚରାର୍ଥେ ଜଣାଉଛି କି ଯାତ୍ରା ବର୍ଷ ୨୦୨୫-୨୬ରେ ଉଭୟ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇ ମୁଁ ବିବାଦୀୟ ହୋଇ ମିଡ଼ିଆକୁ ଆସିଥିଲି। କିନ୍ତୁ ଯାତ୍ରା ଜଗତରେ ଗୋଟିଏ ମାଲିକଙ୍କ ଠାରୁ ଟଙ୍କା ନେଇ ଅନ୍ୟ ମାଲିକ ଆଗରେ ଚାକିରି କରିବା ନୂଆ ପରମ୍ପରା ନୁହେଁ। ଏକଥା ମୁଁ ବି ଜାଣିଛି ଆଉ ଆପଣ ବି ଜାଣିଛନ୍ତି। କିନ୍ତୁ ମୋ କ୍ଷେତ୍ରରେ ଦୁଇ ମାଲିକଙ୍କ ସମ୍ମାନ ପାଇଁ ଆପଣଙ୍କ ପରାମର୍ଶରେ ମୁଁ ଗୋଟିଏ ବର୍ଷ ପାଇଁ ଯାତ୍ରାରୁ ଅବ୍ୟାହତି ନେଲି। ପଇସା ଫେରାଇବା ପରେ କାଳିଆବାବୁ ଯେଉଁ କଥା କହିଲେ ଯେ ମୁଁ ଗୋଡ଼ ହାତ ତଳେ ପଡ଼ି ତାଙ୍କୁ ପଇସା ମାଗିଲି, ତାହା ସମ୍ପୂର୍ଣ୍ଣ ମିଛ କଥା। ସେ ସମୟରେ ସେ ଜାଗାରେ ସତ୍ୟବାବୁ ଏବଂ ବଙ୍କିମ ସାର୍ ମଧ୍ୟ ଉପସ୍ଥିତ ଥିଲେ। ମୁଁ ତାଙ୍କୁ ଗୋଡ଼ ହାତ ତଳେ ପଡ଼ି ପଇସା ମାଗିନଥିଲି, ବରଂ ପାଢ଼ୀବାବୁଙ୍କ ପଇସା ମୁଁ କେମିତି ଫେରାଇବି ସେ କଥା ବୁଝାଇ କହିଥିଲି। ତଥାପି କାଳିଆବାବୁ ପୁଣି ମୋ ଆକାଉଣ୍ଟକୁ ପଇସା ପଠାଇଲେ, ଯାହାଦ୍ୱାରା ପୁଣି ଟଣାଓଟରା ଆରମ୍ଭ ହୋଇଛି।
ଯାତ୍ରା ମହାସଂଘକୁ ଚିଠି ଲେଖି ସିଧା ସିଧା ସୂର୍ଯ୍ୟ ମନ୍ଦିରକୁ ଟାର୍ଗେଟ କରିଛନ୍ତି ପିୟୁଷ ତ୍ରିପାଠୀ। ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିରରୁ ଟଙ୍କା ନେଣଦେଣ କଥା ଉଠାଇଛନ୍ତି ଆଉ କହିଛନ୍ତି, କାଳିଆ ବାବୁଙ୍କ ନିକଟରେ ଗୋଟିଏ ବର୍ଷ ପାଇଁ ଅନୁବନ୍ଧିତ ହୋଇଥିଲେ। ଏଥିପାଇଁ ସେ ବ୍ଲାଙ୍କ ଷ୍ଟାମ୍ପ ପେପରରେ କେବଳ ଗୋଟିଏ ଦସ୍ତଖତ କରିଥିଲେ, ଯେମିତି ଅନେକ ଯାତ୍ରାପାର୍ଟିରେ ହୁଏ। ୨ ବର୍ଷ କଥା ମୌଖିକ ଥିଲା, ଲିଖିତ ନୁହେଁ।
ମୁଁ କେବେ ମୋର ନିଷ୍ପତ୍ତିକୁ ବଦଳାଇ ନାହିଁ, କିନ୍ତୁ ମାଲିକ ସଂଘ ୨୦୨୬-୨୭ରେ ମୁଁ କୋଉଠିକି ଯିବି ସେ ନିଷ୍ପତ୍ତି ତାଙ୍କ ହାତକୁ ନେଇଗଲେ। ମୋ କହିବାର କଥା, ୨୦୨୫-୨୬ରେ ଅନେକ ଯାତ୍ରା କଳାକାର ଏ ପାର୍ଟିରୁ ପଇସା ନେଇ ଅନ୍ୟ ପାର୍ଟିକୁ ଯାଉଛନ୍ତି, ଯେଉଁମାନେ କି ମାଲିକ ସଂଘର ନିଷ୍ପତ୍ତିକୁ ନ ମାନି ବି କାମ କରିଛନ୍ତି। ଯେଉଁ କଳାକାର ଦେହ ଖରାପ କଥା କହି ରହିଛନ୍ତି, ପୁଣି ଭଲ ହେଇଗଲେଣି କହି ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯାତ୍ରା ମାଲିକଙ୍କୁ ଅତ୍ୟନ୍ତ କଦର୍ଥ ଭାଷାରେ ଗାଳି ବି ଦେଉଛନ୍ତି, କିନ୍ତୁ ଚାକିରି ବି କରିଛନ୍ତି। ଆଜି ପର୍ଯ୍ୟନ୍ତ ମାଲିକ ସଂଘକୁ ସମ୍ମାନ ଦେଇ ମୁଁ ୨୦୨୫-୨୬ରେ କୌଣସି ଅନୁଷ୍ଠାନକୁ ଯିବା ପାଇଁ ସିଦ୍ଧାନ୍ତ ନେଇନାହିଁ। ମାତ୍ର ୨୬-୨୭ ଯାତ୍ରା ବର୍ଷରେ ମୁଁ କେଉଁ ଯାତ୍ରା ପାର୍ଟିକୁ ଯିବି ସେ ନିଷ୍ପତ୍ତି ଯଦି ସଂଘ ନେବ, ତାହେଲେ ମୋର ୨୦୨୫-୨୬ରେ ଘରେ ରହିବାର ନିଷ୍ପତ୍ତି ବଦଳିଯିବ। କାରଣ ବିବାଦ ଯଦି ଆଜି ଛିଡ଼ୁନି, ତାହେଲେ ବର୍ଷେ ପରେ କେମିତି ଛିଣ୍ଡିବ? ଯଦି ୨୦୨୬-୨୭ରେ ମୋର ଯାତ୍ରା ଅନୁଷ୍ଠାନରେ ରହିବାର ସ୍ୱାଧୀନତା ନାହିଁ, ପୁଣି ବିବାଦ ଭିତରେ ରହିବାକୁ ପଡ଼ିବ, ତେବେ ୨୦୨୫-୨୬ରେ ମୁଁ ମୋ ଇଚ୍ଛାରେ ମୋତେ ଭଲ ଲାଗୁଥିବା ଅନୁଷ୍ଠାନରେ କାମ କରିବି।
ଯାତ୍ରା ମହାସଂଘକୁ ପିୟୁଷଙ୍କ ଏ ଚିଠି ୨୦୨୫-୨୬ ବର୍ଷରେ ପୁଣି ଥରେ ମଞ୍ଚକୁ ଚଢ଼ିବା ନେଇ ଇଙ୍ଗିତ କରୁଛି। ଭୋଳାଶଙ୍କର ନାଟକର ଫାଇନାଲ ବିଜିଏମ ସମାରୋହରେ ତାଙ୍କର ଉପସ୍ଥିତି ସେ ଯାତ୍ରାରାଣୀ ସିଂହବାହିନୀ ଯିବାକୁ ଚର୍ଚ୍ଚାକୁ ଆହୁରି ଚର୍ଚ୍ଚିତ କରୁଛି। ସେପଟେ ୭ ଦିନ ଭିତରେ ସଂଘର ନିଷ୍ପତ୍ତି ଜଣାଇବାକୁ ଅଲ୍ଟିମେଟମ୍ ଦେଇଛନ୍ତି ଜଲିଉଡ଼ ବ୍ୟାଡ୍ ବୟ। ଏଥିସହ ସେ ଶେଷରେ ମାଲିକ ସଂଘକୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ପିୟୁଷ ମଞ୍ଚ ଚଢ଼ିବା ଚିଠି ଭାଇରାଲ ହେବା ପରେ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ପୁଣି ଥରେ ଉତ୍ସୁକତା ଭରିଛି। Bureau report, Pramay News 7 Digital.